ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଦରଡ଼ା ଗ୍ରାମ ପଞ୍ଚାୟତର ବୃନ୍ଦାବନପୁର ଗାଁରେ ଏକ 201 କୁଣ୍ଡୀୟ ବୈଦିକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ପ୍ରାଇଡ୍ ପକ୍ଷରୁ ଅନୁଷ୍ଠିତ ହୋଇଛି ଏହି ମହାଯଜ୍ଞ। ଏହି ଅବସରରେ ଗଙ୍ଗା ଆରତୀ ଓ ଦିବ୍ୟ ପ୍ରବଚନ କାର୍ଯ୍ୟକ୍ରମ କରାଯାଇଛି। ତେବେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଅନେକ ସାଧୁସନ୍ଥ ଏବଂ ମୁନିଋଷିଙ୍କର ସମାଗମ ହୋଇଛି ଏବଂ କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ଲୋକ ଯୋଗ ଦେଇଥିଲେ। ଆଧ୍ୟାତ୍ମିକ ଚେତନାର ନବଜାଗରଣ ସହିତ ମାନବୀୟ ମୂଲ୍ୟବୋଧ ଉପରେ ବିଶେଷ ପ୍ରଭାବ ସୃଷ୍ଟି କରିବା ପାଇଁ ଏଭଳି ମହାନୀୟ ଆୟୋଜନ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଓଡ଼ିଶା ପ୍ରାଇଡ୍ର ସଭାପତି ମାନସ ଦାସ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବୃନ୍ଦାବନପୁର ସ୍ଥିତ ପୁଷ୍କରିଣୀରେ ହରିଦ୍ୱାର ସଦୃଶ ଗଙ୍ଗା ଦିବ୍ୟ ଆରତୀ ଅନୁଷ୍ଠିତ ହେବା ପରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ଚିନ୍ମୟ ମିଶନ ଓ ଆର୍ଯ୍ୟ ସମାଜର ସନ୍ନ୍ୟାସୀ ପ୍ରବଚନ ମାଧ୍ୟମରେ ମାନବ ସମାଜକୁ ନୂତନ ଦିଗ୍ଦର୍ଶନ ଦେଇଥିଲେ। ତେବେ ପ୍ରବଚନ ଓ ସନ୍ଧ୍ୟା ଆରତୀ ଅନୁଷ୍ଠିତ ହେବା ସହିତ ଆସନ୍ତା 7 ତାରିଖରେ ସକାଳ 7ଟାରୁ ସମଗ୍ର ବିଶ୍ୱର କଲ୍ୟାଣ ପାଇଁ ଓଡ଼ିଶାରେ ପ୍ରଥମ ଥର 201 କୁଣ୍ଡୀୟ ବୈଦିକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି।
ମୁଁ ମାନସ ଦାସ, ସଭାପତି, ଓଡ଼ିଶା ପ୍ରାଇଡ୍ ସ୍ୱେଚ୍ଛାସେବୀ ସଂଗଠନର।
ଆଜି ଯେଉଁ ଏଠାରେ 201 କୁଣ୍ଡୀୟ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ କରାଯାଉଛି, ଓଡ଼ିଶାରେ ପ୍ରଥମ ଥର ଯାହା କୁହାଯାଉଛି, କି ଉଦ୍ଦେଶ୍ୟ ରଖି କରୁଛନ୍ତି? କ'ଣ ଏହାର ହିତ ସାଧନ ସମାଜର ହୋଇପାରିବ?
ସମାଜରେ ଏବେ ସଂସ୍କାରର ଅବକ୍ଷୟ ଘଟିଲାଣି। ତ ଆମର ସମାଜରେ ସଂସ୍କାର ପାଇଁ, ସଂସ୍କୃତିର ପୁନଃସ୍ଥାପନ ପାଇଁ ଦୀର୍ଘ 2016 ମସିହାରୁ ପ୍ରତ୍ୟେକ ବର୍ଷ ଏଇ ପଞ୍ଚୁକରେ ସୁବର୍ଣ୍ଣରେଖା ଦିବ୍ୟ ଆରତୀ ଓ ଗ୍ରାମୋତ୍ସବ, ଜନଜାଗୃତି ଗ୍ରାମୋତ୍ସବ ଆୟୋଜନ ହେଉଛି। ଏ ବର୍ଷ ଏଇଠି ଦରଡ଼ା ନିକଟସ୍ଥ ଯେଉଁ ବୃନ୍ଦାବନପୁରରେ 4 ଦିନ ବ୍ୟାପୀ ଦିବ୍ୟ ଆରତୀ, ଦିବ୍ୟ ପ୍ରବଚନ ସହିତ 201 କୁଣ୍ଡୀୟ ବିଶ୍ୱର କଲ୍ୟାଣ ନିମିତ୍ତ ବୈଦିକ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଆଉ ଏଇଥିରେ ଆଖପାଖ ଅଞ୍ଚଳରୁ, ବିଭିନ୍ନ ପ୍ରାନ୍ତରୁ ସବୁ ଶ୍ରଦ୍ଧାଳୁମାନେ ଆସିକି ଆଜି ଯଜ୍ଞରେ ଯଜମାନ ହେଇଥିଲେ। ଏଇଟା ବୈଦିକ ସମ୍ମତ ବେଦ ଯଜ୍ଞ ଥିଲା। ଆଉ ଏ ଯଜ୍ଞ ଫଳରେ ଆମ ଅଞ୍ଚଳରେ ପରିବେଶ ବିଶୁଦ୍ଧ ହେବା ସହିତ ଆମେମାନେ କେମିତି ଉର୍ଦ୍ଧ୍ୱତର ଚେତନାରେ ବାସ କରିବା, ଆମେ ଘରେ ଘରେ ବୈଦିକ ଯଜ୍ଞ କରିବା, ତାର ଗୋଟେ ଯେଉଁ ବାର୍ତ୍ତା ପ୍ରଦାନ କରିବାର ଏଇଟା ଗୋଟେ ଛୋଟିଆ ପ୍ରୟାସ ଥିଲା। ଓଡ଼ିଶାରେ ପ୍ରଥମ ଥର କରିକି ଏଇ 201 କୁଣ୍ଡୀୟ ବିଶ୍ୱର କଲ୍ୟାଣ ନିମିତ୍ତ ବୈଦିକ ମହାଯଜ୍ଞ ଅନୁଷ୍ଠିତ ହେଇଛି।
ଜିଲ୍ଲାରେ ଆମର ଗୋଟିଏ ବହୁତ ବଡ଼ ଗୁରୁକୁଳ ଅଛି। ସେହି ଗୁରୁକୁଳର ସଞ୍ଚାଳକ ଅଟେ। ସେଠାରେ ବେଦ ଅନୁସାରେ ତଥା ଛାତ୍ରମାନଙ୍କର ଉଜ୍ଜଳ ଭବିଷ୍ୟତର ନିର୍ମାଣ ପାଇଁ ପ୍ରାଚୀନ ଶିକ୍ଷା ପାଠ୍ୟକ୍ରମ ଅନୁସାରେ ବାଳକମାନଙ୍କୁ ଶିକ୍ଷା ଦିଆଯାଏ। ସେଠାରେ ଷଷ୍ଠ ଶ୍ରେଣୀରୁ MA ପର୍ଯ୍ୟନ୍ତର କକ୍ଷା ଶ୍ରେଣୀ ଅଛି। ବ୍ରହ୍ମଚାରୀମାନେ ସେଇଠି ପଢ଼ନ୍ତି।
କ'ଣ ମାନସିକ ଶାନ୍ତି?
ଆଜି କାର୍ତ୍ତିକ ମାସର ଅନ୍ତିମ ଦିବସ ଅଟେ, ଚତୁର୍ଦ୍ଦଶୀ ତିଥି ଅଟେ। କିଛି ସମୟ ପରେ ପୂର୍ଣ୍ଣିମା ତିଥି ମଧ୍ୟ ଆରମ୍ଭ ହେବ। ଏହି ପବିତ୍ର ଅବସରରେ ଆମେ ଆଜି ଏହି ବାଲେଶ୍ୱର ଜିଲ୍ଲାର ବସ୍ତା ତହସିଲର ବୃନ୍ଦାବନପୁରରେ ଆପଣମାନଙ୍କର ସମସ୍ତଙ୍କର, ଅଞ୍ଚଳର ଭାଇ ଭଉଣୀମାନଙ୍କର ସହଯୋଗରେ ଆଉ ଓଡ଼ିଶା ପ୍ରାଇଡ଼ର ସହଯୋଗରେ 201 କୁଣ୍ଡୀୟ ବୈଦିକ ବିଶ୍ୱଶାନ୍ତି ଯଜ୍ଞ ଅନୁଷ୍ଠିତ କଲୁ। ଯଜ୍ଞ ଦ୍ୱାରା ପର୍ୟାବରଣ ପ୍ରଦୂଷଣ ମୁକ୍ତ ସମାଜ ଗଠନ ହୁଏ। ଯଜ୍ଞ ଦ୍ୱାରା ମନରେ ଯାହା ସବୁ ବିକାର ଆଉ କଳମସ ଅଛି, ସେସବୁ କଳମସ ଆଉ ବିକାର ଦୂର ହୁଏ। ଭବ୍ୟ ଆଉ ଶୁଭ ବାତାବରଣ ସୃଷ୍ଟି ହୁଏ। ରୋଗମୁକ୍ତ ସମାଜ ଗଠନରେ ଯଜ୍ଞ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଆଉ ବେଦ ଈଶ୍ୱରଙ୍କର ବାଣୀ ଅଟେ। ବେଦର ପ୍ରଚାର ପ୍ରସାର କରୁଥିବା ସଂସ୍ଥା ଆର୍ଯ୍ୟ ସମାଜ ଅଟେ। ଆର୍ଯ୍ୟ ସମାଜର ଉଦ୍ଦେଶ୍ୟ ମହାଭାରତ ପର୍ଯ୍ୟନ୍ତ, ସୃଷ୍ଟିର ଆରମ୍ଭରୁ ମହାଭାରତ ପର୍ଯ୍ୟନ୍ତ ଯେଉଁ ଗୋଟିଏ ପବିତ୍ର ବାତାବରଣ ଦୁନିଆରେ ଥିଲା, ସଂସାରରେ ଥିଲା, ସେ ଆଉଥରେ ପବିତ୍ର ବାତାବରଣ, ବୈଦିକ ବାତାବରଣ ଆଉଥରେ ସମାଜରେ ପ୍ରତିଷ୍ଠିତ ହେଉ, ଲୋକମାନେ ସୁନ୍ଦର ଆଉ ଭବ୍ୟ ଆଉ ଦିବ୍ୟ ଜୀବନଯାପନ କରନ୍ତୁ, ଘରେ ଘରେ ଯଜ୍ଞ ହେଉ, ଘରେ ଘରେ ଈଶ୍ୱରୀୟ ବାତାବରଣ ସୃଷ୍ଟି ହେଉ ଆଉ ସମାଜରେ ଗୋଟିଏ ଦିବ୍ୟ ବାତାବରଣ ସୃଷ୍ଟି ହେଉ, ରୋଗମୁକ୍ତ ବାତାବରଣ ସୃଷ୍ଟି ହେଉ। ମହାଭାରତ ପର୍ଯ୍ୟନ୍ତ ଘରେ ଘରେ ଯଜ୍ଞ ହେଉଥିଲା, ସେଥିପାଇଁ ଅସାଧ୍ୟ ରୋଗମାନଙ୍କର ନାଁ ନଥିଲା କ୍ୟାନ୍ସର କାହାକୁ କୁହାଯାଏ। ଆଜି ସଂଯୋଗ କ୍ରମେ ବିଶ୍ୱ କର୍କଟ ଦିବସ ମଧ୍ୟ ଅଟେ। ଆଜି ଆମେ ସମସ୍ତେ ସଂକଳ୍ପ ନେବା କି କର୍କଟକୁ ସମୂଳ ଉତ୍ପାଟନ କରିବା, ତାର ପାଇଁ ମହତ୍ତ୍ୱପୂର୍ଣ୍ଣ ଭୂମିକା ଯଜ୍ଞ ନିଏ। ଯଜ୍ଞ କରିବାର ଦ୍ୱାରା ଯାହା ସବୁ ବାଷ୍ପ ତିଆରି ହୁଏ ଆହୁତି ଦେବାର ଦ୍ୱାରା, ଶୁଦ୍ଧ ଗାଈ ଘିଅ ଦ୍ୱାରା, ଏସବୁ ରୋଗାଣୁ ଗୁଡ଼ିକୁ, କର୍କଟର ରୋଗାଣୁ ଗୁଡ଼ିକୁ ମାରେ ଆଉ ରୋଗ ନିରୋଧକ ଶକ୍ତି ଦେହ ଭିତରେ ସୃଷ୍ଟି କରେ। ସେଥିପାଇଁ ଯଜ୍ଞ କେବଳ ଗୋଟିଏ ପୂଜା କର୍ମକାଣ୍ଡ ନୁହଁ, ଯଜ୍ଞ ଗୋଟିଏ ଚିକିତ୍ସା ଶାସ୍ତ୍ର ଅଟେ। ସେଥିପାଇଁ ଏ ଅଞ୍ଚଳରେ ଯଜ୍ଞ ସହିତ ଲୋକମାନେ, ଭାଇ ଭଉଣୀମାନେ ପରିଚିତ ହୁଅନ୍ତୁ, ସେଥିପାଇଁ ଏଠାରେ 201 କୁଣ୍ଡୀୟ ଯଜ୍ଞର ଆୟୋଜନ କରାଗଲା ତଥା 804ଟି ପରିବାରର ଭାଇ ଭଉଣୀମାନେ ଆସି ଏଥିରେ ସାମିଲ ହେଲେ।
ବାଲେଶ୍ୱରରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।